ହାତ ଉଠେଇଲେ।
ବହୁତ ସୌନ୍ଦର୍ଯ୍ୟ।
ଶ୍ରୀମନ୍ଦିର କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ରୂପାନ୍ତରୀକରଣ ହେଇଛି। ଆପଣ ମା ସମଲେଇକି ଯିବେ, ମା ସମଲେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିରକୁ ରୂପାନ୍ତରୀକରଣ କରିଛନ୍ତି। ଆଖଣ୍ଡଳମଣି ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ତାରା ତାରିଣୀ ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ହରିଶଙ୍କର ନୃସିଂହନାଥ ଯିବେ, ସେଇଟାକୁ ରୂପାନ୍ତରୀକରଣ କରିଛନ୍ତି। ଓଡ଼ିଶାରେ ଥିବା ସବୁ ବଡ଼ ବଡ଼ ମନ୍ଦିରକୁ ରୂପାନ୍ତରୀକରଣ କରିଛନ୍ତି।
ଆସ୍କା ପରଠାରୁ ପାଣ୍ଡିଆନ ସାର୍ ବାଇ ରୋଡ଼ ଭଞ୍ଜନଗର କୁଲାଡ଼ ପାଖରେ ବ୍ୟାଘ୍ରଦେବୀ ମନ୍ଦିରରେ ପହଞ୍ଚିଥିଲେ। ବାଟରେ ଭବ୍ୟ ସମ୍ବର୍ଦ୍ଧନା ସହ ସେ ଆଗେଇ ଆସିଲେ କୁଲାଡ଼। କୁଲାଡ଼ରେ ଜନସମୁଦ୍ରର ଲୋକ ଅପେକ୍ଷା କରିଥିଲେ। ଆବାଳ ବୃଦ୍ଧ ବନିତା ତାଙ୍କୁ ଦେଖି ବହୁତ ଖୁସି ସହ ଗ୍ରହଣ କଲେ ଏବଂ ସେ ଯାହା କହିଲେ ତାକୁ ବି ଗ୍ରହଣ କରି ଆଜି ଫେରି ଯାଇଛନ୍ତି। ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ କୁଲାଡ଼ ଗ୍ରାମର ବ୍ୟାଘ୍ରଦେବୀ ଯେଉଁ ମନ୍ଦିର ଅଛି, ତାକୁ ରୂପାନ୍ତରୀକରଣ କରିବା ପାଇଁ କୋଟିଏ 80 ଲକ୍ଷ ଟଙ୍କା ଆମର ଓଡ଼ିଶା ସରକାର IT ସଚିବଙ୍କ ଜରିଆରେ କୁଲାଡ଼କୁ ଯେଉଁ ପ୍ରଦାନ କରିଛନ୍ତି, ତାର ଉନ୍ନତି ପାଇଁ, ମନ୍ଦିରର ଉନ୍ନତି ପାଇଁ ସେ ଅହରହ ଚେଷ୍ଟା କରି କୁଲାଡ଼ର କିପରି ମନ୍ଦିରର ଉନ୍ନତି ହେବ ସେଥିପ୍ରତି ସେ ଦୃଷ୍ଟି ଦେଇଥିବାରୁ ଲୋକମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।